ଲୋକଙ୍କ ମଧ୍ୟରେ ରହି ଯେ କାମ କରୁଛୁ, ତାକୁ ସୋସିଆଲ ମିଡ଼ିଆରେ ଯେମିତି ହାଇଲାଇଟ୍ କରିକି, ନହେଲେ ନେଗେଟିଭ ନ୍ୟୁଜ୍ ତ ଖବର କାଗଜରେ ବାହାରୁଛି, କିନ୍ତୁ ଆମେ ଯେ day in and day out ଭଲ କାମ କରୁଛୁ ଲୋକଙ୍କ ସାଙ୍ଗରେ ରହିକି, ସେଟାକୁ ବି ହାଇଲାଇଟ୍ କରିବା।
ଆଜି କାଉନସିଲ୍ ମିଟିଂରେ ସବୁ ଭଲ ଭଲ ପ୍ରସ୍ତାବ ମାନେ ଆମେ କର୍ପୋରେଟର୍ସ ମାନଙ୍କ ସାଙ୍ଗରେ ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ ପଣ୍ଡାଙ୍କ ଉପସ୍ଥିତିରେ ଏବଂ କମିଶନରଙ୍କ ସହିତ ମିଶିକି ପ୍ରସ୍ତାବ ଗୁଡ଼ିକ ପାସ୍ କଲୁ। ଯେମିତିକି ପ୍ରଥମ ରହିଲା ଆମର ଜାନୁଆରୀ 23, 17 ତାରିଖ ଆରମ୍ଭ, 13 ତାରିଖରୁ ଆରମ୍ଭ କରି 17 ତାରିଖରେ ସରୁଥିବା ହକି ଲିଗ୍, ସେଇଥିରେ ତା ସହିତ ରେଶମ ସହର ମହୋତ୍ସବ ଅନୁଷ୍ଠିତ ଯେଉଁ ହେବ, ସେଇ ତାକୁ ଆମେ କେମିତି ସୁନ୍ଦର ଭାବେ କରିପାରିବୁ ଏବଂ ବ୍ରହ୍ମପୁର ପାଞ୍ଚଟି କର୍ପୋରେସନରୁ, ସ୍ପେଶାଲି ଚାରିଟା କର୍ପୋରେସନରୁ ଯେମିତି ବେଷ୍ଟ ହେଇପାରିବ, ତା'ର ଭଲ ଭଲ ପ୍ରସ୍ତାବ ମାନ ଆମେ ସବୁ ଗ୍ରହଣ କରିଥିଲୁ। ଏବଂ ତା ସହିତ SHG ମାନଙ୍କର ଷ୍ଟ୍ରେନ୍ଥେନ୍ କେମିତି ହେଇପାରିବ ଏବଂ ତା ସହିତ କର୍ପୋରେଟର ମାନଙ୍କର ବିଭିନ୍ନ ପ୍ରଶ୍ନ ଏବଂ ୱାର୍ଡ଼ର ସମସ୍ୟା ଆଉ ତାକୁ କେମିତି ସହଜ ଭାବେ ସମାଧାନ କରିହେବ, ତା ଉପରେ ଆମେ ପ୍ରାଞ୍ଜଳ ଡିସ୍କସନ୍ କରିଥିଲେ।
ବହୁତ ବିଷୟ ବିଷୟରେ ଆଲୋଚନା ହେଇଛି, ଆପଣ ତା ଡିଟେଲ୍ ନେଇଯାଇପାରିବେ। ଏବଂ ବିଶେଷ ଭାବେ ଆମର ସିଲ୍କ ସିଟି ମହୋତ୍ସବ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ୱାର୍ଲଡ଼ କପ୍ ଯେହେତୁ ହେଉଛି, ତେଣୁ ପାଞ୍ଚଟା କର୍ପୋରେସନରେ ଆମର ଯେଭଳି ଭାବେ ଆମର ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ହେଉଛି, ତାଠୁ ବି ଆହୁରି ବଡ଼ ଧରଣର ବର୍ତ୍ତମାନ ମହୋତ୍ସବ ଏଠି ହେବ। ଏବଂ ବିଶେଷ ଭାବେ ଖେଳାଳିମାନଙ୍କୁ ମଧ୍ୟ ପ୍ରୋତ୍ସାହନ କରାଯିବ, ଗୋଟେ ସ୍ପୋର୍ଟସ୍ କାର୍ନିଭାଲ୍ ବି କରାଯିବ। ଆଜି ତାହା ୟୁନାନିମସଲି ନିଷ୍ପତ୍ତି ହେଇଛି। ତାହା 13ଟାରୁ 17 ତାରିଖ ଯାଏଁ ହେବ ଏବଂ ତା ସହିତ ୱାର୍ଡ଼ର ଏବଂ ସହରର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଛି ଏବଂ ତାହା କିଭଳି କାର୍ଯ୍ୟକାରୀ ହେବ ସେ ବିଷୟରେ ଆଲୋଚନା ହେଇଥିଲା।